ଚୀନ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ଚୀନ ଗସ୍ତରେ ଯାଇ ଜିଆଙ୍ଗଜିନରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତେବେ ଜାପାନ ଗସ୍ତ ପରେ ଏବେ ଚୀନ ଗସ୍ତରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦୀର୍ଘ 7 ବର୍ଷର ବ୍ୟବଧାନ ପରେ ଚୀନ ଗସ୍ତରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ। ଗଲୱାନ ସଂଘର୍ଷ ପରେ ଏହା ହେଉଛି ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ଚୀନ ଗସ୍ତ। କାଲି ସକାଳ 9ଟା 30 ମିନିଟରେ ଚୀନ ରାଷ୍ଟ୍ରପତିଙ୍କୁ ଯାଇ ଭେଟିବେ ପ୍ରଧାନମନ୍ତ୍ରୀ। ଏସସିଓ ସମ୍ମିଳନୀରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ମୋଦି। ଜାପାନ ପ୍ରଧାନମନ୍ତ୍ରୀଙ୍କ ସହ ଭାରତ ଜାପାନ ବାର୍ଷିକ ଶିଖର ସମ୍ମିଳନୀରେ ଭାଗ ନେବେ ମୋଦି। ବୈଠକରେ ଦୁଇ ଦେଶ ମଧ୍ୟରେ ରାଜନୈତିକ, ଆର୍ଥିକ ଏବଂ ଟେକ୍ନିକାଲ ସମ୍ପର୍କକୁ କରାଯିବ ସୁଦୃଢ଼। ସମ୍ମିଳନୀରେ ବାଣିଜ୍ୟ, ରାଷ୍ଟ୍ରୀୟ ସୀମା ଓ ଦେଶ ସୁରକ୍ଷା ସମ୍ପର୍କରେ ମଧ୍ୟ ଆଲୋଚନା କରିବେ ଏସସିଓ ମେମ୍ବରମାନେ। ତେବେ ଇଏ ଯାହା ସୂଚନା ମିଳୁଛି ଯେ ଚୀନ ଗସ୍ତରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଜାପାନ ପରେ ଚୀନ ଗସ୍ତ କରି ଜିଆଙ୍ଗଜିନରେ ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ। ଦୀର୍ଘ 7 ବର୍ଷର ବ୍ୟବଧାନ ପରେ ଚୀନ ଗସ୍ତରେ ଯାଇଛନ୍ତି ମୋଦି। ଗଲୱାନ ସଂଘର୍ଷ ପରେ ଏହା ହେଉଛି ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ଚୀନ ଗସ୍ତ। ତେବେ କାଲି ସକାଳ 9ଟା 30ରେ ଚୀନ ରାଷ୍ଟ୍ରପତିଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ ମୋଦି। ଏସସିଓ ସମ୍ମିଳନୀରେ ସାମିଲ ହେବେ। ଏଥିସହିତ ଜାପାନ ପ୍ରଧାନମନ୍ତ୍ରୀଙ୍କ ସହ ଭାରତ ଜାପାନ ବାର୍ଷିକ ଶିଖର ସମ୍ମିଳନୀରେ ଭାଗ ନେବେ ମୋଦି। ବୈଠକରେ ଦୁଇ ଦେଶ ମଧ୍ୟରେ ରାଜନୈତିକ, ଆର୍ଥିକ ଓ ଟେକ୍ନିକାଲ ସମ୍ପର୍କକୁ ନେଇ ହେବ ଚର୍ଚ୍ଚା। ସମ୍ମିଳନୀରେ ବାଣିଜ୍ୟ, ରାଷ୍ଟ୍ରୀୟ ସୀମା ଏବଂ ଦେଶ ସୁରକ୍ଷା ସମ୍ପର୍କରେ ମଧ୍ୟ ଆଲୋଚନା କରିବେ ଏସସିଓ ମେମ୍ବରମାନେ।